ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପକୁଡ଼ି ଆପଣମାନେ ବିଭିନ୍ନ ପ୍ରକାର ବନେଇଛନ୍ତି, ଥରେ ଧନିଆ ପତ୍ର ପକୁଡ଼ି ବନାନ୍ତୁ, ସ୍ୱାଦ ଏକଦମ ଭୁଲି ନ ହେଲା ଭଳି। ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ, ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ସପୋର୍ଟ ନିହାତି ଭାବରେ ମୋ ଦରକାର। ତେବେ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଆଜିର ଏଇ ସୁନ୍ଦର ରେସିପି। ଏଇଠି ମୁଁ ଫ୍ରେଶ୍ ଧନିଆ ପତ୍ର ନେଇଯାଇଛି। ଯଦି ବିଡ଼ା ହିସାବରେ କହିବି ଗୋଟେ ବିଡ଼ା, ଯଦି ଗ୍ରାମ ହିସାବରେ କହିବି 250 ଗ୍ରାମ ହେବ। ଏଇଠି ମୁଁ ଭଲ ଭାବରେ ତାକୁ ବାଛି ନେଇଯାଉଛି। ପାକଳ ଡେମ୍ଫି ଜମା ରଖିବାନି, କଷି ଡେମ୍ଫି ରଖିବା। କଷି ଡେମ୍ଫି ରଖିଲେ ବହୁତ ବଢ଼ିଆ ଲାଗିବ। ହାଲକା ପାକଳ ଡେମ୍ଫି ଏଠି ବାହାର କରି ନେଇଯିବା। ଏଠି କିନ୍ତୁ ଯେହେତୁ ଫ୍ରେଶ୍ ଅଛି, ବେଶୀ ପାକଳ ଡେମ୍ଫି ନାହିଁ, ହାଲକା ଗୋଟେ ଗୋଟେ ଯେଉଁଠି ଅଛି। ଏଠି ମୁଁ ଭଲ ଭାବରେ ତାକୁ ବାଛି ନେଇଗଲା ପରେ ଧୋଇ ନେଇଯାଇଥିଲି। ଫ୍ରେଶ୍ କରି ଧୋଇକି କାଟିବା। କାଟିକି ଜମା କୌଣସି ପରିବା କି ଶାଗ ଜମା ଧୋଇବାନି, ଭଲ ହେବନି। ତାପରେ ଆମେ କ'ଣ କରିବା, ଭଲ ଭାବରେ ଏଗୁଡ଼ାକୁ ଆମେ ଚାପିକି ଧରିବା। ଗୋଟେ ଛୁରୀ ସାହାଯ୍ୟରେ ଭଲ ଭାବରେ ଆମେ ଦୁଇ ପାଖରୁ କାଟି ନେଲା ପରେ ଟିକେ ଚୁନା କରି ନେଇଯିବା। ଯେଉଁଥିରେ ଆପଣଙ୍କୁ ଇଜି ହେବ, ପନିକି ଛୁରୀ ଆପଣମାନେ ସେଇଥିରେ କାଟିବେ, ବହୁତ ବଢ଼ିଆ ହେବ। ଫ୍ରେଶ୍ ଧନିଆ ପତ୍ର ନେବେ, ବହୁତ ବଢ଼ିଆ ବାସ୍ନା ଆସିବ। ପକୁଡ଼ିର ଟେଷ୍ଟ ନିହାତି ଭାବରେ ବହୁତ ବଢ଼ିଆ ରହିବ। ଥରେ ବନେଇଲା ପରେ ଏ ପ୍ରୋସେସ୍ରେ ନିହାତି ଭାବରେ ଜଣେଇବେ। ଜଣେଇଲା ମାନେ ମୋ ମନ ବହୁତ ଖୁସି ହେବ। ମୁଁ ଏମିତି ବଢ଼ିଆ ବଢ଼ିଆ ପକୋଡ଼ା ଆହୁରି ବନେଇବି, ମନ ବି ଶାନ୍ତି ଲାଗିବ। ଏମିତି ପକୋଡ଼ା ବନେଇବା ଦ୍ୱାରା ମୋତେ ବହୁତ ଶାନ୍ତି ଲାଗିବ, ବହୁତ ଖୁସି ଲାଗିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଚୁନା ଚୁନା କରିକି କାଟି ନେଇଗଲି। ଏତିକି ରଖିବା, ପୁରା ଚୁନା କରିବନି, ହାଲକା ଟିକେ ଡେମ୍ଫ ଲାଗିଥିବ, ଏମିତି ବହୁତ ବଢ଼ିଆ ଲାଗିବ। ପୁରା ଚୁନା କଲା ମାନେ ଭଲ ଲାଗିବନି, ପକୁଡ଼ି ପୁରା ବିଣ୍ଡା ଆମର ପୁରା ଗୋଲ ହେଇଯିବ, ଭଲ ହେବନି। ଟିକେ ଝୁରା ଝୁରା ବନେଇବା, ବହୁତ ବଢ଼ିଆ ହେବ। ଏଠି ଦେଖନ୍ତୁ, ସୁନ୍ଦର ଭାବରେ ମୁଁ କାଟିକି ରେଡ଼ି କରିଦେଲିଣି, ଗୋଟେ ପ୍ଲେଟ୍କୁ ମଧ୍ୟ ରଖିଦେଇଛି। ତାପରେ ସେଇ ସେମ୍ ପ୍ରୋସେସ୍ରେ ଏଠି ଦୁଇଟା ପିଆଜ ମୁଁ ନେଇଯାଇଛି, ଭଲ ଭାବରେ ତାକୁ ଛଡ଼େଇ ନେଇଯାଇଛି। ଏବେ ତାକୁ ଆମେ କାଟିବା। ତା ଡେମ୍ଫିକୁ ଏଠି ଭଲ ଭାବରେ ବାହାର କରି ନେଇଯିବା। ପିଆଜ ଆମର ଇଜିଲି କାଟି ହେଇଯିବ। ପୁରା ତାକୁ ଚୁନା ଚୁନା କରିକି କାଟିବା। ଯେତିକି ଆପଣମାନେ ଚୁନା କରିପାରିବେ ସେଇ ହିସାବରେ ଆପଣମାନେ ଭଲ ଭାବରେ ଚୁନା କରିକି କାଟିବେ। ଏଇଠି ମୁଁ କେମିତି କାଟୁଛି ଆପଣମାନଙ୍କୁ ବି ଦେଖାଉଛି, କେମିତି ହିଁ କାଟୁଛି। ଭଲ ଭାବରେ ସାଇଜ୍ କରିକି ପୁରା ଚୁନା ଚୁନା କରିକି ଏଠି କାଟି ନେଇଯିବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ଦେବା, ବହୁତ ବଢ଼ିଆ ଲାଗିବ ଧନିଆ ପତ୍ର ପକୁଡ଼ିରେ ଆମର। ଏଇଠି ଦେଖନ୍ତୁ, ହାତରେ ଭଲସେ ଆମେ ଟିକେ ପ୍ରେସ୍ କରି ନେଇଯିବା, ଯାହାଫଳରେ ବହୁତ ଶୀଘ୍ର ଆମର ଭଲ ଭାବରେ ଚୁନା ହେଇଯିବ। ପୁରା ପାଖୁଡ଼ା ପାଖୁଡ଼ା ହେଇକି ଲେୟାର ହେଇକି ପିଆଜ ଆମର ବାହାରିଯିବ। ସେଇ ସେମ୍ ପ୍ରୋସେସ୍ରେ ସବୁ ପିଆଜକୁ ଏଠି କାଟିକି ରେଡ଼ି କରିଦେବା। ଏଇଠି ପିଆଜକୁ ମୁଁ ସବୁ କାଟିକି ରେଡ଼ି କରିନେଇଛି, ପୁରା ଛୋଟ ଛୋଟ କରି କାଟି ନେଇଛି। ତାକୁ ଏଇଠି ଆମେ ସାଇଡ଼୍ କରିଦେବା। ଆଉ କ'ଣ କ'ଣ ପକେଇବେ ଏଇଠି ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏଇଠି ଗୋଟେ ଛୋଟ ଖଣ୍ଡେ ଅଦା ନେଇଯାଇଛି, ହାଫ୍ ଇଞ୍ଚରୁ ଆହୁରି କମ୍ ହେବ, ଖାଲି ବାସ୍ନା ଫ୍ଲେଭର ଦେବ, ଅଧିକା ଅଦା ଦେବାନି, ପିତା ଲାଗିବ। ରସୁଣ 5ରୁ 6 ପାଖୁଡ଼ା ନେଇଯାଇଛି, କଞ୍ଚା ଲଙ୍କା ରଖିଛି। ଆମେ ଅଦାକୁ ଏଠି ଭଲ ଭାବରେ ଛୋଟ ଛୋଟ କରି ପୁରା କାଟିଦେବା। ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ନେବା ଅଲଗା, କିନ୍ତୁ ଛେଚିକି ଦେଲେ ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିବ। ନିହାତି ଭାବରେ ଅଲଗା ଅଲଗା ବାସ୍ନା ଆଉ ଫ୍ଲେଭର ସବୁଥିରେ ରହିବ। ଆମର କାଟିଲେ ଅଲଗା ଟେଷ୍ଟ ରହିବ, ଛେଚାର ଅଲଗା ଟେଷ୍ଟ, ବଟାର ଅଲଗା ଟେଷ୍ଟ। ନିହାତି ଭାବରେ ଆପଣମାନେ ଫରକ ବୁଝିପାରିବେ ଆଉ ଟେଷ୍ଟ ହିଁ ଭିନ୍ନ ଭିନ୍ନ ରହିବ। ଏଇଠି ଆମେ ଅଦାକୁ ହାଲକା ସେ ଭଲ ଭାବରେ କାଟି ନେଇଯିବା। ସେଇ ସେମ୍ ପ୍ରୋସେସ୍ରେ ମଧ୍ୟ ଆମେ ରସୁଣକୁ ସବୁ ଛୋଟ ଛୋଟ କରି କାଟି ନେଇଯିବା। ବହୁତ ବଢ଼ିଆ ଲାଗିବ। ସୁନ୍ଦର ରେସିପିଟିଏ, ସିମ୍ପଲ୍ ରେସିପି, ନିହାତି ଭାବରେ ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏ ପକୋଡ଼ାକୁ ଆପଣମାନେ ସେମିତି ଖାଇପାରିବେ, ରାନ୍ଧି ପାରିବେ, ବହୁତ ବଢ଼ିଆ ଲାଗିବ। ଆମର ଅଦା ପିଆଜ ରସୁଣ ଦେଇକି ରାନ୍ଧିବେ ବି, ଜାଲ କରିବେ, ବହୁତ ବଢ଼ିଆ ଲାଗିବ। ଯେମିତି ବନେଇବେ ଆପଣମାନେ ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତେ ପ୍ରଶଂସା କରିବେ ଖାଇକି। ବହୁତ ସୁନ୍ଦର ପକୋଡ଼ା ରେସିପିଟିଏ। ରସୁଣକୁ ଏଠି ହାଲକା ମଧ୍ୟ ଆମେ ଛୋଟ ଛୋଟ କରି ପୁରା କାଟି ନେଇଯିବା। ସିମ୍ପଲ୍ ପ୍ରୋସେସ୍ରେ, ପୁରା ସହଜ ପ୍ରୋସେସ୍ରେ, ଘରୋଇ ପ୍ରୋସେସ୍ରେ ଆମେ ବନେଇବା, ବହୁତ ବଢ଼ିଆ ଲାଗିବ। ଏଇଠି ରସୁଣକୁ ମୁଁ ଭଲ ଭାବରେ ସେମ୍ ପ୍ରୋସେସ୍ରେ ପୁରା କାଟିକି ଛୋଟ ଛୋଟ ବନେଇ ନେଇଗଲି। ତାପରେ ସେଇ ସେମ୍ ପ୍ରୋସେସ୍ରେ ଆମେ ଲଙ୍କାକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟିବା। ଧ୍ୟାନ ରଖିକି କାଟିବେ, ଯେକୌଣସି ଆପଣଙ୍କୁ ଇଜି ଯେଉଁଥିରେ ହେବ ସେଇଥିରେ କାଟିବେ, ନହେଲେ ହାତରେ କାଟି ହେଇଯିବ ଆମର ହାତ। ଆରାମସେ ଆପଣମାନେ କାଟିବେ ଭଲ ଭାବରେ। ତାପରେ ସେଇ ସେମ୍ ପ୍ରୋସେସ୍ରେ ଏଇ ଲଙ୍କା ଯେଉଁ ଚାରୋଟି ରଖିଛି ତାକୁ ମଧ୍ୟ ଆମେ କାଟିବା। ଲଙ୍କା ରାଗ ଆପଣମାନେ କେତିକି ଖାଉଛନ୍ତି ସେଇ ହିସାବରେ ଆପଣମାନେ ରାଗରୁ କ୍ୱାଣ୍ଟିଟି ଦେଖିକି ଦେବେ। ଆସ୍ତେ ଆସ୍ତେ ଆମେ କଞ୍ଚା ଲଙ୍କାକୁ ହାଲକା ସେ ଭଲ ଭାବରେ ଏଠି କାଟି ନେଇଯିବା। ଏଇଠି ମୁଁ ସବୁ ଲଙ୍କାକୁ ଦେଖନ୍ତୁ ହାଲକା ସେ ବଢ଼ିଆ ଭାବରେ ତାକୁ କାଟି ନେଇଗଲେଣି। ଡେମ୍ଫିକି ଏଠି ସବୁକୁ ବାହାର କରି ନେଇଯିବା। ଲଙ୍କା, ରସୁଣ, ଅଦାକୁ ପୁରା ଭଲ ଭାବରେ ସାଇଡ଼୍ କରି ନେଇଯିବା। ଏମିତି ତ ରହିଲେ ଖଣ୍ଡ ଖଣ୍ଡ ଲାଗିବ, ଜମା ଭଲ ଲାଗିବନି, ଖଣ୍ଡ ଖଣ୍ଡ ରହିବ। ଏବେ କ'ଣ କରିବା, ଛୋଟ ହେମଦସ୍ତା ବାଡ଼ି ନେଇକି ହାଲକା ସେଇଠି ଆମେ ଟିକେ କ୍ରସ୍ କରି ନେଇଯିବା, ଦରଦରା ଖାଲି କରି ନେଇଯିବା ଛେଚିକି, ବହୁତ ବଢ଼ିଆ ଲାଗିବ। ବାସ୍ନା, ଟେଷ୍ଟ, ଫ୍ଲେଭର ବହୁତ ବଢ଼ିଆ ଦେବ। ସୁନ୍ଦର ଭାବରେ ଫ୍ଲେଭରଟି ମଧ୍ୟ ରହିବ। ଆପଣମାନେ ନିହାତି ଭାବରେ ପ୍ରୋସେସ୍ ଫଲୋ କରି ବନେଇବେ, ବହୁତ ବଢ଼ିଆ ବନିବ ପକୁଡ଼ି। ଏଇଠି ଦେଖନ୍ତୁ ହାଲକା ସେ ପୁରା ଦରଦରା କରି ଏଇଠି ମୁଁ ଛେଚି ନେଇଯାଇଛି। ଛେଚା ମସଲା ଦେଲେ ବାସ୍ନା, ଫ୍ଲେଭର, ଟେଷ୍ଟ ବହୁତ ବଢ଼ିଆ ରହିବ, ପୁରା ଜବରଦସ୍ତ ରହିବ ପକୁଡ଼ି ରେସିପି। ବିଭିନ୍ନ ପ୍ରକାର ପକୁଡ଼ି ଆପଣମାନେ ବନେଇଛନ୍ତି, ଏଇ ପକୁଡ଼ି ନିହାତି ଭାବରେ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆଗକୁ ରଜ ଆସୁଛି, ନିହାତି ଭାବରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଯେକୌଣସି ଇଏରେ ଖାଇବେ ଆପଣମାନେ ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ ଖାଇଲେ ଭଲ ଲାଗିବ, ଯେକୌଣସି ଆମର ଚା ସାଙ୍ଗରେ ପିଇଲେ ଭଲ ଲାଗିବ, ବା ସାଇଡ଼୍ ଡିସ୍ ହିସାବରେ ଖାଇଲେ ଭଲ ଲାଗିବ। ଏଇଠି ସବୁକୁ ଦେଖନ୍ତୁ ସେମ୍ ପ୍ରୋସେସ୍ରେ ଛେଚିକି ମୁଁ ଏଠି ରେଡ଼ି କରିନେଇଯାଇଛି।
ଏଇଠି ଗୋଟେ ବଡ଼ ସାଇଜ୍ର ମିକ୍ସିଂ ବାଉଲ୍ ଆମେ ନେଇଯିବା। ଯେହେତୁ ଆମେ ଅଧିକ କ୍ୱାଣ୍ଟିଟିରେ ଗୋଳଉଛନ୍ତି, 250 ଗ୍ରାମ ଧନିଆ ପତ୍ର ପାଇଁ 250 ଗ୍ରାମ ବେସନ ପୁରା ପରଫେକ୍ଟ ଭାଗ ମାପ ରହିବ। 250 ଗ୍ରାମ ବେସନକୁ ଏଇଠି ଆମେ ଦେଇଦେବା। ଭାଗ ମାପ ନେଲେ ବହୁତ ବଢ଼ିଆ ଲାଗିବ ପକୁଡ଼ି। ଯେଉଁ ପିଆଜ ଆମେ କାଟିକି ରଖିଥିଲେ, ଏଇଠି ଏବେ ସବୁ ପିଆଜକୁ ଆମେ ଆଡ଼୍ କରିଦେବା। ପିଆଜର କ୍ୱାଣ୍ଟିଟି ଦେଖନ୍ତୁ ଅଧିକା ଅଛି, ପାଖାପାଖି 250 ଗ୍ରାମ ପିଆଜ ହେବ। ପୁରା ପରଫେକ୍ଟ ଭାଗ ମାପ ନେବେ, ବହୁତ ବଢ଼ିଆ ଲାଗିବ। ମୁଁ ସବୁ ସିମ୍ପଲ୍ ପ୍ରୋସେସ୍ରେ ଭାଗ ମାପ କରିକି ହିଁ ନେଇଛି। ପିଆଜକୁ ଏଇଠି ସବୁକୁ ମୁଁ ଦେଇଦେଲି। ତାପରେ ଏଇଠି ଏବେ ଆଡ଼୍ କରିଦେବା ଯେଉଁ କାଟିକି ରଖିଲେ ଆମେ ଧନିଆ ପତ୍ର, ସବୁକୁ ଏଇଠି ଆମେ ଆଡ଼୍ କରିଦେବା। ପୁରା ଦେଖନ୍ତୁ, ପୁରା ଚୁନା କରିନି, ଏମିତି ହାଲକା ଚୁନା ସେଇ ହିସାବରେ କରିଛି। ବହୁତ ବଢ଼ିଆ ଲାଗିବ। ଡେମ୍ଫ ଯେତେବେଳେ ହାଲକା ଟିକେ ପାଟିକି ଲାଗିବ, ବହୁତ ବଢ଼ିଆ ଲାଗିବ। ପୁରା କଷି ଡେମ୍ଫ ଅଛି। ସବୁକୁ ଏଇଠି ଆମେ ଆଡ଼୍ କରି ନେଇଯିବା। ଧ୍ୟାନ ରଖିବେ, ବାଉଲ୍ ଟିକେ ବଡ଼ ନେବେ, କାରଣ ଗୋଳେଇବାକୁ ବହୁତ ଇଜି ହେବ। ଏଇଠି ସବୁ ଧନିଆ ପତ୍ରକୁ ମୁଁ ଭଲ ଭାବରେ ଦେଇଦେଲି। ତାପରେ ଆମେ ଯେଉଁ ଅଦା, କଞ୍ଚାଲଙ୍କା, ରସୁଣ ଛେଚିକି ରଖିଥିଲେ, ଏଇଠି ବି ଆଡ଼୍ କରିଦେବା। ସବୁକୁ ଏଇଠି ଭଲ ଭାବରେ ଆଡ଼୍ କରିଦେବା। ଏଇଠି ମୁଁ ଦେଇଦେଲି। ତାପରେ ଏଇଠି ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଏଇଠି ମୁଁ ଦେଇଦେଲି। ତାପରେ ଏଇଠି ଆଉ ହାଫ୍ ଚାମଚ ଦେଇଦେବା, ପାଖାପାଖି ଏଇଠି ଦେଢ଼ ଚାମଚ ଦେଇଦେବା। ଯଦି ବଡ଼ ଚାମଚରେ ନେବେ, ଗୋଟେ ବଡ଼ ଚାମଚ ଦେବେ। ଏଇଠି ଏବେ ଦେଇଦେବା ଅଧା ପିଞ୍ଚ ହଳଦୀ ଗୁଣ୍ଡ, ଭଲ କଲର୍ ଆସିବ। ବେଶୀ ଦେବେନି ହଳଦୀ ଗୁଣ୍ଡ, ବେଶୀ ଦେଲେ ଜମା ଭଲ ଲାଗିବନି। ଖାଲି କଲର୍ ଆଉ ଫ୍ଲେଭର ମଧ୍ୟ ଟିକେ ଦେଇଦେବା। ରାଗ ଆପଣମାନେ କେତିକି ଖାଉଛନ୍ତି। ତାପରେ ଏଇଠି ଏବେ ଦେଇଦେବା ଆମେ ଗୋଟେ ବଡ଼ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେବା। ସବୁକୁ ଏଇଠି ଆମେ ହାଲକା ସେ ଗୋଳେଇ ନେଇଯିବା। ପାଣି ଦେବାନି, ପିଆଜରୁ ପାଣି ବାହାରିବ। ପାଣି ଦେଇକି ଚକଟିଲେ ପୁରା ଟେଳା ହେଇଯିବ, ଝୁରଝୁରା ଜମା ପକୁଡ଼ି ବନିବନି। ଏଇ ଟିପ୍ସ ଆପଣମାନେ ମନେ ରଖିବେ। ଭଲ ଭାବରେ ତାକୁ ଏଇଠି ଆମେ ଗୋଳେଇବା, କାରଣ ପିଆଜରୁ ବହୁତ ପରିମାଣର ପାଣି ଥାଏ, ପାଣି ବାହାରିବ। ହାଲକା ସେ ଗୋଳେଇବା, ପୁରା ଚକଟି ଗୋଳେଇନେ ପକୁଡ଼ି ଜମା ଖୋଲା ଖୋଲା ବନିବନି, ପୁରା ବିଣ୍ଡା ହେଇଯିବ ବା ଟେଳା ହେଇଯିବ। ଏମିତି ଆମେ ହାତ ସାହାଯ୍ୟରେ ହାଲକା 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 କରି ଗୋଳେଇବା। ପାଣି ଦେଲା ପରେ ବି ଏମିତି ହାଲକା ସେ ମିଳେଇବା, ପୁରା ଚକଟିକି ମିଳେଇବାନି। ଚକଟିକି ମିଳେଇଲା ମାନେ ଝୁରା ଝୁରା ପକୁଡ଼ି ବନିବନି, ପୁରା ଟେଳା ବନିଯିବ। ଏଠି ଭଲ ଭାବରେ ମୁଁ ହାତ ସାହାଯ୍ୟରେ ଗୋଳେଇ ନେଇଗଲିଣି। ଅଳ୍ପ ଅଳ୍ପ ପାଣି ଦେଇକି ଆସ୍ତେ ଆସ୍ତେ ଗୋଳେଇବା, ପୁରା ପାଣିଆ କରିବନି କି ପୁରା ବହଳିଆ କରିବନି। ଅଳ୍ପ ପାଣି ଦେଇକି ହାତରେ ଆମେ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ନେଇଯିବା। ତାପରେ ନହେଲେ ଆମେ ହାତରେ ଭଲ ଭାବରେ ଗୋଳେଇ ନେଇଯିବା। ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ କରି ଗୋଳଉଛି, ପୁରା ଟାଇଟ୍ କରି ଗୋଳେଇବାନି କି ଟାଇଟ୍ do ବନେଇକି ବନେଇବାନି, ହାଲକା ଝୁରା ଝୁରା ନହେଲେ ହେବନି। ଏଠି ଭଲ ଭାବରେ ହାଲକା ସେ ଆମେ ଟିକେ ଗୋଳେଇ ନେଇଯିବା। ଏଇଠି ମୁଁ ଭଲ ଭାବରେ ପୁରା ଗୋଳେଇ ନେଇଯାଇଛି, ପୁରା ଟାଇଟ୍ କରିକି ବନେଇବାନି। ଏଇ ଦେଖନ୍ତୁ, ହାଲକା ସେ ଗୋଳେଇବା, ପୁରା କୁରକୁରା ବନିବ, ପୁରା ନରମ, ଭିତରେ ସଫ୍ଟ ବନିବ, ଉପରେ ପୁରା କୁରକୁରା ବନିବ। ଯେହେତୁ ଆମେ ଇନୋ ଦେଇନାହାନ୍ତି, ଖାଇବା ସୋଡ଼ା ଦେଇନାହାନ୍ତି, କିଛି ବି ଦେଇନାହାନ୍ତି, ପରଫେକ୍ଟ କୁରକୁରା ବନିବ ଆଉ ଭିତରେ ମଧ୍ୟ ବହୁତ ବଢ଼ିଆ ସଫ୍ଟ ବନିବ। ତାକୁ ଏବେ ଆମେ ସାଇଡ଼୍ କରିଦେବା। ଏଇଠି ଏବେ ଗୋଟେ କଡ଼େଇ ବସି ନେଇଛି। କଡ଼େଇ ତେଲ ହାଲକା ଗରମ ହେଇଗଲା ପରେ ଯେଉଁ ପକୁଡ଼ି ଆମେ ରଖିଥିଲେ, ଆସ୍ତେ ଆସ୍ତେ ଦେବା, ପୁରା ଟାଇଟ୍ କରିକି ଦେବାନି, ହାଲକା ସେ ହାତରେ ଦେବା, ଧରିବା, ହାଲକା ସେ ଆମେ ଛାଡ଼ିବା। ଟାଇଟ୍ କରିଦେଲା ମାନେ ଜମା ଝୁରା ବନିବନି, ପୁରା ଟେଳା ହେଇଯିବ, ଗୋଟା ହେଇଯିବ, ବିଲକୁଲ ଝୁରା ଝୁରା ବନିବନି। ଏଇଠି ଦେଖନ୍ତୁ, ହାଲକା ସେ ଭଲ ଭାବରେ ପୁରା ମୁଁ ଦେଇଦେଇଛି ଇଜିଲି, ଯେତିକି ଆମ ତେଲରେ ଧରିବ ସେଇ ହିସାବରେ ଦେଇଦେଇଛି। ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ପକୁଡ଼ି ଏଇଠି ଭଲ ଭାବରେ ଏପଟ ସେପଟ କରି ଲେଉଟେଇ ଦେବା। ଦେଖନ୍ତୁ, ପୁରା କ୍ରିସ୍ପି ବନିବ, ପୁରା ଝୁରା ଝୁରା ବନିବ, ପରଫେକ୍ଟ ବନିବ, ଗ୍ୟାରେଣ୍ଟି। ବିନା ଖାଇବା ସୋଡ଼ା, ବିନା ଇନୋରେ ପକୁଡ଼ି ପୁରା ଫୁଲିବ, ପୁରା ଟିମ୍ ଟିମ୍। ନିହାତି ଭାବରେ ଏଇ ପ୍ରୋସେସକୁ ଫଲୋ କରି ବନାନ୍ତୁ ନା, ବାକି ପ୍ରୋସେସ୍ ଗ୍ୟାରେଣ୍ଟି ସବୁକୁ ହିଁ ଭୁଲିଯିବେ। ଏଇଠି ପକୁଡ଼ି ପୁରା ହାଲକା ଭଲ ଭାବରେ ଗୋଳେଇ ନେଲା ପରେ, ଲେଉଟେଇ ଦେଲା ପରେ ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋ ରଖିବେ ବା ସିମ୍ ରଖିବେ, ମିଡ଼ିୟମ୍ ରଖିବେନି। ମିଡ଼ିୟମ୍ ରଖିଲା ମାନେ ପକୁଡ଼ି ଭଲ ଭାବରେ ଆମର ପୋଡ଼ିଯିବ ବା ଜଳିଯିବ, ଜମା କ୍ରିସ୍ପି ବନିବନି, ଭଲ ହିଁ ବନିବନି। ତାକୁ ଏଇଠି ଆମେ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ଏବେ ଆମର 1ରୁ 2 ମିନିଟ୍ ହେଇଗଲାଣି। ପକୁଡ଼ି ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଲାଲ ହେଇଯାଇଛି, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବା ପାଇଁ ତା ଟେଷ୍ଟ ପୁରା ଜବରଦସ୍ତ ହିଁ ରହିବ। ହାଲକା ସେ ଏଇଠି ସବୁକୁ ଏଇଠି ଲେଉଟେଇ ଦେବା। କଡ଼େଇରେ ବିଲକୁଲ ହିଁ ଲାଗୁନି, ବହୁତ ବଢ଼ିଆ ଭାବରେ ଆମର ଇଜିଲି ଉଠି ଯାଉଛି। ଯେହେତୁ ପୁରା ଅଳ୍ପ ତେଲ ୟୁଜ୍ କରୁଛି, ଆପଣମାନେ ଯେତିକି ତେଲର କ୍ୱାଣ୍ଟିଟି ପକୁଡ଼ି ନେବେ ସେଇ ହିସାବରେ ତେଲର କ୍ୱାଣ୍ଟିଟି କମ୍ ବା ବେଶୀ ନେବେ। ପକୁଡ଼ି ଏଠି ବହୁତ ସୁନ୍ଦର ଭାବରେ ପୁରା ହେଇଯାଇଛି। ଆଠୁ ଆଉ ଅଧିକା ରଖିବେନି, ପୁରା ପୋଡ଼ିଯିବ। ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। ଧ୍ୟାନ ରଖିବେ, ଏମିତି ଗରମ ଗରମ ଅବସ୍ଥାରେ କଲେ ବିଲକୁଲ ପକୁଡ଼ିରେ ଆମର ତେଲ ଯିବନି କି ଟିସ୍ୟୁ ପେପର ଏଇଠି ଆମର ବିଲକୁଲ ବି ଦରକାର ପଡ଼ିବନି। ପୁରା ଇଜିଲି ତେଲ ଟିକେ ହିଁ କେଉଁଠି ପକୁଡ଼ି ରହିବନି, ପୁରା ପରଫେକ୍ଟ ପକୁଡ଼ି ଏଠି ଆମର ବନିକି ରେଡ଼ି ହେଇଛି। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି, ପୁରା କୁରକୁରା ହିଁ ବନିଛି। ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ବାକି ପକୁଡ଼ି ପକେଇ ନେଇଯିବା। ଧ୍ୟାନ ରଖିବେ, ପୁରା ଚିପକେଇକି ପକେଇବେନି, ଏମିତି ଦେଖନ୍ତୁ ହାଲକେଇକି ପୁରା ଆସ୍ତେ କେୟାରଫୁଲି ହିଁ ପକେଇବେ, ପୁରା ଚିପିକି ପକେଇବେନି। ଏଠି ଦେଖନ୍ତୁ ମୁଁ କେମିତି ପକଉଛି, ପୁରା ହାଲକେଇକି ନେବା, ହାଲକେଇକି ପକେଇବା। ପକୋଡ଼ା ପୁରା କ୍ରିସ୍ପି ରହିବ, ଯେମିତି ହିଁ କହିଥିଲି ସେମିତି ବନିବ, ବହୁତ ବଢ଼ିଆ ବନିବ। ଟାଇଟ୍ କରିକି ଜମା ଧରିକି ନେବେନି, ହାଲକା ସେ ନେବେ, ହାଲକା ସେ ତେଲରେ ପକେଇବେ। ଗ୍ୟାସର ଫ୍ଲେମ୍କୁ ଏଇଠି ଏବେ ଲୋ ଟୁ ମିଡ଼ିୟମ୍ ରଖିବା, କାରଣ ଏଇଠି ଆମେ ପକୁଡ଼ି ପକାଉଛନ୍ତି। ପକୁଡ଼ି ଏଇଠି ହାଲକା କ୍ରିସ୍ପି ହେବ। 1ରୁ 2 ମିନିଟ୍ ପରେ ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋ ରଖିବା, ଧୀମା ରଖିବା। ତା ଫଳରେ ପକୁଡ଼ି ଆମର ଭଲ ଭାବରେ କ୍ରିସ୍ପି ହେବ, ପୁରା ଭିତର ସଫ୍ଟ, ଉପରୁ ପୁରା କ୍ରିସ୍ପି ବନିବ, ବିଲକୁଲ ବି ଜଣାପଡ଼ିବନି କି ଧନିଆ ପତ୍ର ପକୁଡ଼ି ବନେଇଛନ୍ତି ବୋଲି। ତା ଟେଷ୍ଟ, ବାସ୍ନା, ଫ୍ଲେଭର ପୁରାପୁରି ଜବରଦସ୍ତ ହିଁ ରହିବ।
ଏଇଠି ଏବେ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ତଳ ପାଖକୁ ଭଲ ଭାବରେ ଟିକେ ଲେଉଟେଇ ଦେବା। ଗ୍ୟାସର ଫ୍ଲେମ୍କୁ ପୁରାପୁରି ଏବେ ଲୋ ରଖିବା। ପକୁଡ଼ିକି ଏଠି ହାଲକା ଛାଡ଼ିଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ ଟିକେ ତଳ ପାଖ କ୍ରିସ୍ପି ହେବ, ଲାଲ ମଧ୍ୟ ହେବ, ପୁରାପୁରି କୁରକୁରା ବନିବ। ସବୁକୁ ଏଠି ଭଲ ଭାବରେ ଏପଟ ସେପଟ କରି ଟିକେ ଲେଉଟେଇ ଦେବା। ମାତ୍ର ଘରେ ଥିବା କେଇଟା ଜିନିଷରେ ଏଠି ପକୁଡ଼ି ପୁରା ବନିକି ଆମର ରେଡ଼ି ହେଇଛି। ପୁରା ମାର୍କେଟ ପକୁଡ଼ି ବି ଆଗରେ ଫେଲ୍ ମାରିବ ନିହାତି ଭାବରେ। କୌଣସି ପକୁଡ଼ି ଯଦି ଖାଇବେ, ଏଇ ପକୁଡ଼ି କଥା ନିହାତି ଭାବରେ ଆପଣମାନଙ୍କର ମନେ ପଡ଼ିବ। ଘରେ ନିହାତି ଭାବରେ ଥରେ ବନେଇଲା ପରେ ଏ ପକୁଡ଼ିର ଟେଷ୍ଟ ନିହାତି ଭାବରେ ଆପଣଙ୍କର ଫରକ ଜାଣିପାରିବେ। ସମସ୍ତେ କହୁଛନ୍ତି, ମୁଁ କହୁଛି, କହିଲା ପରେ କିଛି ନାହିଁ, ଥରେ ବନେଇଲା ପରେ ଗ୍ୟାରେଣ୍ଟି ହିଁ ବାକି ପକୁଡ଼ି ସବୁ ଭୁଲିବେ। ଏଇଠି ଦେଖନ୍ତୁ, ଭଲ ଭାବରେ ହେଇଗଲା, ଆଠୁ ଅଧିକ ଭାଜିବାନି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। ଭିଡ଼ିଓଟିକୁ ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ, କେତେ ସୁନ୍ଦର ବନିଗଲା ଆମର ଧନିଆ ପତ୍ର ପକୁଡ଼ି। ଘରେ ଥିବା ଅଳ୍ପ କିଛି ସାମଗ୍ରୀ ନାହିଁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ନମସ୍କାର, ପୁଣି ଦେଖା ହେବା ନୂଆ ଗୋଟେ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ। Thank you for watching.